ଦର୍ଶକ ବନ୍ଧୁ, ଇଏ ହେଉଛି ଥାଇ ପିଙ୍କ୍ ପିଜୁଳି, ଆମ ବାଡ଼ିରେ ହେଇଛି। ଏବଂ ଯେମିତିକି ଆପଣ ଦେଖିପାରୁଛନ୍ତି, ଏଇଟା ଗୋଟେ ଛୋଟିଆ ପିଜୁଳି। ଆକ୍ଚୁଆଲି ସେ ଛୋଟିଆ ପିଜୁଳିଟି ରୋଗାକ୍ରାନ୍ତ ହେଇଯାଇଛି, ସେଇଥିପାଇଁ ତାକୁ ଶୀଘ୍ର ତୋଳି ଆଣିଲି। କିନ୍ତୁ ଇଏ ହେଉଛି ତାର ସାଇଜ୍। ଏଇଭଳି ସାଇଜ୍ର ପିଜୁଳି ହେବ ଆପଣଙ୍କର ଥାଇ ପିଙ୍କ୍। ପାଖାପାଖି ଗୋଟେ ପିଜୁଳିର ଓଜନ 250ରୁ 300 ଗ୍ରାମ ହେବ। ସୋ ଚାଲନ୍ତୁ ଯିବା ବାଡ଼ିକି, ମୁଁ ଆପଣଙ୍କୁ ଗଛ ଦେଖେଇବି। ତୋଳିକି ବର୍ତ୍ତମାନ ନେଇ ଆସିଥିଲି, କିନ୍ତୁ ଗଛଟି ବର୍ତ୍ତମାନ ଆପଣଙ୍କୁ ଦେଖେଇବି, ଗ୍ରୋଥ୍ ଦେଖେଇବି ଏବଂ କେତେ ଗଛ ଲଗେଇଛି ମୁଁ ଆପଣଙ୍କୁ ଦେଖେଇବି। ସୋ ନମସ୍କାର ଦର୍ଶକ ବନ୍ଧୁ, PSP farming ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ଦର୍ଶକ ବନ୍ଧୁ, ଏ ହେଉଛି ବର୍ଷାକାଳୀନ ଦୃଶ୍ୟ, ଆମ ବାଡ଼ିର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଏବେ ଚାଲନ୍ତୁ ଯିବା ଥାଇ ପିଙ୍କ୍ ପିଜୁଳି ଗଛ ପାଖକୁ ଏବଂ ଆପଣଙ୍କୁ ସେଠି ଡିଟେଲ୍ସ କହିବି କେତେ ଗଛ ଲଗେଇଛି। ଏବଂ ଏଠି ଆପଣ ଦେଖିପାରୁଛନ୍ତି ମୋର ବାୟୋଫ୍ଲକ୍। ବାୟୋଫ୍ଲକ୍ରେ ବିନା ଅକ୍ସିଜେନ୍ରେ ବି ମୋର ମାଛ ଚାଷ ଚାଲିଛି। ଏବେ ରିସେଣ୍ଟ ନର୍ସରୀରୁ ନଡ଼ିଆ ଗଛ ଆସିଛି। ନଡ଼ିଆ ଗଛ ଅଲରେଡ଼ି ଲଗେଇ ସାରିଛି 35ଟା। ସୋ ଯଦି ଆପଣ ନଡ଼ିଆ ଗଛ ଲଗାଇବା ପାଇଁ ଚାହୁଁଛନ୍ତି, ତାହେଲେ ନିକଟସ୍ଥ ହର୍ଟିକଲଚର ଡିପାର୍ଟମେଣ୍ଟ ସହିତ ଆପଣ ଯୋଗାଯୋଗ କରିପାରିବେ। ନଡ଼ିଆ ଗଛ ସବୁ ଲାଗିଯାଇଛି ବାଡ଼ିରେ, ଆପଣ ଦେଖିପାରୁଛନ୍ତି, ହୁଏତ ଭିଜିବୁଲ୍ ହେଉଥିବ ଆପଣଙ୍କୁ। ପିଜୁଳି ଗଛ ପାଖରେ ପହଞ୍ଚିବା ପୂର୍ବରୁ ଆପଣଙ୍କ ବାଟରେ କିଛି ଗଛ ମୁଁ ଏଠି ଦେଖେଇ ଦେଖେଇକି ଯାଉଛି। ଦର୍ଶକ ବନ୍ଧୁ, ଦେଖନ୍ତୁ, ଇଏ ହେଉଛି ଲେମ୍ବୁ ଗଛ। ଏ ଲେମ୍ବୁ ଗଛଟିର ଏଜ୍ 2 ବର୍ଷ। 2 ବର୍ଷରେ ଏତିକି ବଡ଼ ଲେମ୍ବୁ ଗଛ ହେଇଛି। ଦେଖନ୍ତୁ, ଏଇଠୁ ଆରମ୍ଭ ହେଲା ପିଜୁଳି ଗଛ। ପିଜୁଳି ଗଛ ଏଠି ପାଖାପାଖି 1, 2, 3, 4, 10, 12ଟି ପିଜୁଳି ଗଛ ଲାଗିଛି, ବେଶୀ ଲଗେଇନି। ଏବେ 22ଟି ପିଜୁଳି ଗଛ ଲାଗିଛି। ଆଗରୁ ଏଠି 12 13ଟି ଗଛ ଲାଗିଛି। ଏଠି ପ୍ରଥମ ଗଛ ଆମେ ଆସିକି ପହଞ୍ଚି ଯାଇଛନ୍ତି, ଯେଉଁଠି ପିଜୁଳି ହେଇଛି। ଦର୍ଶକ ବନ୍ଧୁ, ଦେଖନ୍ତୁ, ଇଏ ପାଖାପାଖି ବର୍ତ୍ତମାନ 150ରୁ 200 ଗ୍ରାମ ଓଜନର ହେଲାଣି। ଇଏ ହେଉଛି ଥାଇ ପିଙ୍କ୍। ଇଏ ଯେଉଁ 12ଟି 15ଟି ଗଛ ଲାଗିଛି, ଇଏ ସବୁ ଥାଇ ପିଙ୍କର ଗଛ। ଏବେ ଯେଉଁ ଗଛ ମୁଁ ଆଣିକି ଲଗେଇଛି ନର୍ସରୀରୁ, ସେ ହେଉଛି ଥାଇ ସେଭେନର ଗଛ। ଇଏ ହେଉଛି ଥାଇ ପିଙ୍କର ଗଛ, ସିଏ ହେଉଛି ଥାଇ ସେଭେନର ଗଛ। ସୋ ସେ ଗଛର ଫଳ ଆସିଲେ ବି ମୁଁ ଆପଣଙ୍କୁ ନିଶ୍ଚିତ ଜଣାଇବି। ସୋ ଇଏ ହେଉଛି ଗଛର ଗ୍ରୋଥ୍। ଇଏ ପାଖାପାଖି 2 years and 2.5 ଇୟର୍ସର ଗଛ ଏବଂ ଆପଣ ଦେଖିପାରୁଛନ୍ତି ତାର ଫ୍ରୁଟିଂ। କିଛି ଗଛ ଏପର୍ଯ୍ୟନ୍ତ ବି ଗ୍ରୋଥ୍ ହେଇନାହିଁ ଡ୍ୟୁ ଟୁ ସମ୍ ରିଜନ୍, କିଛି ନ୍ୟୁଟ୍ରିସନ୍ର ଅଭାବ ଥିବ, ବଟ୍ ସାର ଖତ ସଫିସିଏଣ୍ଟ ଦିଆଯାଇଛି। ସୋ ଦେଖିବା ଆଉ ଗୋଟେ ବର୍ଷ ପରେ କ'ଣ ତାର ଗ୍ରୋଥ୍ ରହୁଛି। ସୋ କିଛି ଗଛରେ କଷି ମଧ୍ୟ ଆସିଛି, ଏଠି ଆପଣ ଦେଖିପାରୁଛନ୍ତି। ଏ ଗଛଟି ଥାଇ ପିଙ୍କ ନୁହେଁ କି ଥାଇ ସେଭେନ୍ ମଧ୍ୟ ନୁହେଁ, ଏ ହେଉଛି ଆଉ ଗୋଟେ ଜାତିର ଗଛ। ସୋ ଏହାର ପିଜୁଳିର ଆକାର ଆକ୍ଚୁଆଲି ବହୁତ ଛୋଟ, 100 ଗ୍ରାମ, 150 ଗ୍ରାମ ମ୍ୟାକ୍ସିମମ୍ ସାଇଜ୍ର ହେଇଥିଲା ଏଥର, ବଟ୍ ଏବେ ଏଥିରେ ଫଳ ନାହିଁ। କିନ୍ତୁ ଥାଇ ପିଙ୍କରେ ଆପଣ ଦେଖିବେ ପ୍ରାୟ ଟାଇମ୍ ସେଥିରେ ଫ୍ଲାୱରିଂ ଆସିବ ଏବଂ ଏଟାକୁ ଆପଣ ଦେଖିବେ, ମୁଁ ଯାହା ଅନୁଭବ କରିଛି ଏବଂ ନିଜେ ଦେଖିଛି ଯେ ଏହା ବି ଆପଣ କହିପାରିବେ ଯେ ଏହା ଏକ ବାରମାସୀ। ଏଥିରେ ଗୋଟେ ଟାଇମ୍ରେ ଅଧିକ ଫଳ ଆସେ, ଯେଉଁଟାକି ବର୍ତ୍ତମାନ ଟାଇମ୍ ଫ୍ରୁଟିଂ ଟାଇମ୍, ଏବଂ ଅନ୍ୟାନ୍ୟ ଟାଇମ୍ରେ ଦେଖିବେ ଆପଣଙ୍କର କିଛି ନା କିଛି ଫଳ ଗୋଟେ, ଦୁଇଟା, ପାଞ୍ଚଟା ଏମିତି ଗୋଟେ ଗୋଟେ ଗଛରେ ଥିବ। ସୋ ଇଏ ବି ଗୋଟେ ଗଛ। ଇଏ ଦେଖନ୍ତୁ କେତେ ଗ୍ରୋଥ୍ ହେଇଛି, ପାଖାପାଖି 3 ଫୁଟ, 4 ଫୁଟ ହେଇଗଲାଣି ଗଛ। ସୋ ଇଏ ହେଉଛି 2, 2.5 ଇୟର୍ସର ଗଛ। ସେଇ ସମୟ ଭିତରେ ଏଇ ଗଛଟି ମଧ୍ୟ ଦେଖନ୍ତୁ, କିଛି ଗଛର ଗ୍ରୋଥ୍ ବହୁତ ଭଲ ହେଇଛି। ଏ ଗଛଟି ପାଖାପାଖି 4 ଫୁଟର ହାଇଟ୍, କିନ୍ତୁ ଆପଣ ଯଦି ଦେଖିବେ ଏଇ ଗୋଟିଏ ଗଛରୁ ପାଖାପାଖି ମୁଁ 5 କେଜି ପିଜୁଳି କଲେକ୍ଟ କରିକି ଖାଇଛୁ। ବର୍ତ୍ତମାନ ସୁଦ୍ଧା ବି ପିଜୁଳି ଏଥିରେ ଅଛି। ତଳୁ ଦେଖନ୍ତୁ, ତଳେ ଏଇଟା ହେଉଛି ଗ୍ରାଉଣ୍ଡ। ଏଇଟା ଦେଖନ୍ତୁ, ଏଇଟା ହେଉଛି ଗ୍ରାଉଣ୍ଡ। ଏଇ ଗ୍ରାଉଣ୍ଡ ଲେବୁଲରୁ ଚାଙ୍ଖଡ଼େ ଛାଡ଼ିକି ପିଜୁଳି ଆରମ୍ଭ ହେଇଛି। ଦେଖନ୍ତୁ, ପିଜୁଳିର ଏଇ ଯେଉଁ କଷି ଏବେ ଆସିଛି, ଏ ପିଜୁଳି ଗ୍ରୋଥ୍ ହେବ ଏବଂ ଆପଣଙ୍କର 250 300, ଯଦି ଭଲ ମାଟି ଏବଂ ଖତ ସାର ଆପଣ ପ୍ରୟୋଗ କରୁଛନ୍ତି, ତାହେଲେ ନିଶ୍ଚିତ ରୂପେ 350 ଓଜନର ହେବ। ଯଦି ଆପଣ ବଡ଼ ପିଜୁଳି ଆହୁରି ଚାହୁଁଛନ୍ତି, ତାହେଲେ ଆଉ ଗୋଟିଏ ଭେରାଇଟି ତା'ର ଅଛି, ଯାହା ହେଉଛି କେଜି ଗୁଆଭା। କେଜି ଗୁଆଭାଟା ଆକ୍ଚୁଆଲି ପାଖାପାଖି 600 ଗ୍ରାମ, 700 ଗ୍ରାମ, ଇଭିନ୍ 1 କେଜି ପର୍ଯ୍ୟନ୍ତ ହୁଏ। ସୋ ଇଏ ବି ଗୋଟେ ଗଛ। ଏ ଗଛରୁ ସବୁ ଆମେ ପିଜୁଳି ଖାଇସାରିଲୁଣି।
ଏବେ ଆପଣ ଦେଖୁଛନ୍ତି ଏ ଗଛର ଗ୍ରୋଥ୍ କେମିତି ଅଛି। ଏ ସାଇଜ୍ରୁ ଦେଖନ୍ତୁ, ଟୋଟାଲ୍ ଗଛ ଏମିତି ଲାଗିଛି, ଗଢ଼ିଆ କୂଳରେ ଲଗେଇଛି। ସୋ ଏଇଭଳି ଯଦି ଆପଣ ବାଡ଼ିରେ ଚାଷ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଇଜିଲି ଆପଣ ଚାଷ କରିପାରିବେ। ସୋ ଇଏ ହେଉଛି ୱାନ୍ ସାଇଡ଼୍ର ଗଛ। ଏଇ ଯେଉଁ ଗଛ ଗୁଡ଼ିକ ଲାଗିଛି, ଏ ଗୋଟେ ସାଇଡ଼୍ରେ ମୋର 12ଟି 13ଟି ଗଛ ଲାଗିଛି ଏବଂ ଅଦର ସାଇଡ଼୍ରେ ଏଠି ମୋର ଲାଗିଛି କୋଳି ଗଛ ବା ଆପଲ୍ ବେରି ଯେଉଁଟା କୁହାହେଉଛି। ଏଇଟା ହେଉଛି ବଲ୍ ସୁନ୍ଦରୀ ଭେରାଇଟିର ମୁଁ ଲଗେଇଛି, କାଶ୍ମୀରୀ ଭେରାଇଟି ନୁହେଁ, ଏଇଟା ହେଉଛି ବଲ୍ ସୁନ୍ଦର ଭେରାଇଟି। ବଲ୍ ସୁନ୍ଦର ଭେରାଇଟିଟା ଆକ୍ଚୁଆଲି ବହୁତ ସୁନ୍ଦର ଦେଖାଯାଏ ଏବଂ ଗୋଟିଏ ପ୍ଲସ୍ ପଏଣ୍ଟ ମୁଁ ଦେଖିଲି, କାହାର ଆକ୍ଚୁଆଲି ଏଇ ଟାଇମ୍ରେ କୋଳି ରୁହେ ନାହିଁ, କିନ୍ତୁ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି। କୋଳି ଗଛ ପାଖକୁ ଯାଇ ହେବନି, ବହୁତ ଝଟା ଅଛି, ତଥାପି ଚେଷ୍ଟା କରିବି ଆପଣମାନଙ୍କ ପାଇଁ ଯିବା ପାଇଁ। ଯାଇକି ଏଠି ଦେଖେଇବି ଯେ ଫ୍ଲାୱାରିଂ ଏଇ ଟାଇମ୍ରେ ଆସେ ନାହିଁ। ଫ୍ଲାୱାରିଂ ଟାଇମ୍ ଏହାର ହେଉଛି ସେପ୍ଟେମ୍ବର ମାସର, ସେପ୍ଟେମ୍ବର ଅକ୍ଟୋବର ମାସରେ ଫ୍ଲାୱାରିଂ ହୁଏ। କିନ୍ତୁ ଫ୍ଲାୱାରିଂ ହେଇ ଏବେ ଦୁଇ ତିନୋଟି ଗଛରେ ମୋର ଫଳ ରହିଯାଇଛି। ସୋ ଆପଣଙ୍କୁ ବର୍ତ୍ତମାନ ଯିବି, ସେଠି ଦେଖେଇବି। ସୋ ଟିକେ କଷ୍ଟ ହେବ, ମୋ ସହିତ ନିଶ୍ଚିତ ଯୋଡ଼ି ହେଇକି ରୁହନ୍ତୁ। ଭାରି କଣ୍ଟା ଏ ଗଛରେ। ଆସ୍ତେ ଆସ୍ତେ ଆମେ ଯିବା, ଯେଉଁଠି କୋଳି ଫଳିଛି ସେଇଠି ଆପଣଙ୍କୁ ଦେଖେଇବି। ତିନୋଟି ଚାରୋଟି ଗଛ ଅଛି, ସେଥିରେ କୋଳି ଫଳିଛି। ଦର୍ଶକ ବନ୍ଧୁ, ଏଇ ଟାଇମ୍ରେ ଆକ୍ଚୁଆଲି କୋଳି ହୁଏ ନାହିଁ। ଆଉ ଯଦି ଆପଣ ଏକ୍ସପର୍ଟକୁ ପଚାରିବେ, ସେମାନେ ବି କହିବେ ଏଇ ଟାଇମ୍ରେ ଯେଉଁ ଫ୍ଲାୱାରିଂଟା ୟା ପୂର୍ବ 2 ମାସ ପୂର୍ବରୁ ଆସିଥିଲା, ସେଟା ଆକ୍ଚୁଆଲି ରୁହେ ନାହିଁ। ସବୁ ଗଛରେ ଫ୍ଲାୱାରିଂ ହେଇଥିଲା, କିନ୍ତୁ ତିନୋଟି ଗଛରେ ରହିଯାଇଛି କୋଳି। ଅଳ୍ପ କିଛି କୋଳି ରହିଛି। କିଛି କୋଳି ବି ଆମର ପିଲାମାନେ ସବୁ ନେଇ ଖାଇସାରିଲେଣି। ଏଇଠି ଆପଣ ଦେଖିବେ, ଏଇ ଗୋଟେ ଗଛରେ ପାଖାପାଖି 50-60ଟା କୋଳି ହେଇଥିଲା। ଆପଣଙ୍କୁ ଏଠି ଜୁମ୍ କରିକି ଦେଖେଇବି। ଏଇ ଆପଣ ଦେଖିପାରୁଛନ୍ତି, ଏଇଠି କୋଳି ହେଇଛି। ସୋ ଏଇ କୋଳିର ଓଜନ ମୁଁ ପାଖାପାଖି ଦେଖୁଥିଲି 20 ଗ୍ରାମ ଗୋଟେ ଗୋଟେ କୋଳି ହେଇଛି। ବଟ୍ ବର୍ଷା ଦିନ ପାଇଁ ହୁଏତ ମୁଁ ଭାବୁଛି ଏହାର ଗ୍ରୋଥ୍ ହେଇପାରୁନି ଠିକ୍। କିନ୍ତୁ ବଲ୍ ସୁନ୍ଦରୀ ଭେରାଇଟିର ଯଦି ଆପଣ ଦେଖିବେ, 35-40 ଗ୍ରାମ, ପାଖାପାଖି 40-45 ଗ୍ରାମ ପର୍ଯ୍ୟନ୍ତ ମଧ୍ୟ କୋଳିର ଓଜନ ହୁଏ। ସୋ ଆଉ ଗୋଟିଏ ଗଛ ପାଖକୁ ଆମେ ଯିବା। ଏଠି ଟିକେ ଡିଫିକଲ୍ଟ, ଦେଖନ୍ତୁ ଆପଣ, ଏଠି ଯାଇ ହେବନି, ଏତେ ଜୋର ଗ୍ରୋଥ୍ ହେଇଛି ଗଛ। ଇଏ ଗଛ ମୋର ପାଖାପାଖି ସେଇ 2.5-3 ବର୍ଷର ଗଛ। ସୋ ଦର୍ଶକ ବନ୍ଧୁ, ଚାଷ ଯଦି ଆପଣ ନିଜେ କରୁଛନ୍ତି, ତାହେଲେ ମୁଁ କହିବି ନିଶ୍ଚିତ ରୂପେ ଆପଣଙ୍କୁ ଖୁସି ଅନୁଭବ ହେବ। କାହିଁକିନା କିଛି ଲୋକ କୁହନ୍ତି ଯେ ଚାଷଟି ଭାରି କଷ୍ଟ, କିନ୍ତୁ ଯେତେବେଳେ ଫଳ ଫଳେ, ଆପଣ ଦେଖିଥିବେ, ଏଠି ଆପଣ କ୍ଲିଅରଲି ଦେଖାଇବା ପାଇଁ ଚାହିଁବି। ଇଏ ହେଉଛି କଷି, ଦେଖନ୍ତୁ ଗଛ କଷି କେମିତି ଆସିଛି। ସୋ ଯେତେବେଳେ ଫଳ ଫଳିବ, ସେତେବେଳେ ଭାରି ସୁନ୍ଦର ଲାଗେ ଏବଂ ନିଜେ ଯେଉଁ ଫଳଟି ଆପଣ ଗଛଟି ପରିଶ୍ରମ କରି ଲଗେଇଥିବେ, ସେ ଫଳଟି ଖାଇବେ, ଆକ୍ଚୁଆଲି ତା'ର ସ୍ୱାଦ ହେଉଛି ନିଆରା। ଆପଣଙ୍କ ମତ କ'ଣ, ଆପଣ କମେଣ୍ଟ ଜରିଆରେ ନିଶ୍ଚିତ ଜଣାଇବେ। ସୋ ଦର୍ଶକ ବନ୍ଧୁ, ଭାରି କଷ୍ଟରେ ଏ ସୁଟିଂଟି ମୁଁ କଲି। ମୋର DSLRକୁ ଧରି ମୁଁ ଏବେ ଧୀରେ ଧୀରେ ଆପଣଙ୍କୁ ସବୁ ଦେଖାଇବା ପାଇଁ ଚେଷ୍ଟା କରୁଛି। ଇଏ ହେଉଛି ଦେଖନ୍ତୁ ଦର୍ଶକ ବନ୍ଧୁ, ହାଇଟ୍ରେ ଭ୍ୟୁ ଯେଉଁ କରିଛି, ସ୍କାଏ ଭ୍ୟୁ ଟାଇପ୍ର ଆପଣଙ୍କୁ ଦେଖାଉଛି। ଇଏ ହେଉଛି ମୋର କୋଳି ଗଛ, ପିଜୁଳି ଗଛ ଏବଂ ଏପଟ ସାଇଡ଼୍ରେ କିଛି କୋଳି ଗଛ ଲାଗିଛି। ତା ସହିତ ଆପଣଙ୍କର ଏପଟେ ଲେମ୍ବୁ ଗଛ ମଧ୍ୟ ଲଗେଇଛି। ମୋର ପୋଖରୀ ଚାରିକରରେ ପିଜୁଳି ଗଛ ଲାଗିଛି, କୋଳି ଗଛ ଲାଗିଛି ଏବଂ ଲେମ୍ବୁ ଗଛ ମଧ୍ୟ ଲାଗିଛି। ଲେମ୍ବୁ କୌଣସି କାରଣବଶତଃ ଗ୍ରୋଥ୍ ହେଇପାରୁନାହିଁ, ସିଏ ବି 2 ବର୍ଷର ଗଛ, ବଟ୍ କୋଳି ପିଜୁଳି ଠିକ୍ଠାକ୍ ଗ୍ରୋଥ୍ ହେଇଛି। ସୋ ଯଦି ଆପଣ ବାଡ଼ିରେ ଫସଲ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଫସଲ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ମାନସିକ ଶାନ୍ତି ମଧ୍ୟ ମିଳିବ ଏବଂ ଆପଣ ଘରେ ବିନା ବିଷ ସାରରେ ଖତ ସାର ଦେଇ ବା ଜୈବିକ ଖତ ଦେଇ ଯେଉଁ ଚାଷଟି କରିବେ, ତା'ର ମଜା ଆକ୍ଚୁଆଲି ନିଆରା। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଲା, ଦେନ୍ PSP farming ଚ୍ୟାନେଲକୁ ଆପଣ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରି ଅନ୍ୟମାନଙ୍କ ସହିତ ସେୟାର କରିଦେବେ। ଇଏ ହେଉଛି ଥାଇ 7 ଯେଉଁ କହୁଥିଲି, ଥାଇ 7 ଗଛ ଏବେ ପ୍ଲାଣ୍ଟେସନ୍ ହେଇଛି। ସୋ ନେକ୍ସଟ ଆପଣଙ୍କୁ ଆଉ 2-3 ମାସ ପରେ ଏହାର ଡିଟେଲ୍ଡ ଭିଡ଼ିଓ ମୁଁ ଦେବି। ସୋ ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।